ସାବାସ୍, ଏତିକିର ପାଖାପାଖି ଆମଠୁ 150 ଟଙ୍କା ନା 500 ଟଙ୍କା ନେଇଥିବ।
हमको गुंडा लग रहा है। हम लोग गिर रहे हैं।
Hello and welcome back to another vlog. ବହୁତ ଟାଇମ୍ ହେଇଗଲା, ବହୁତ ମାନେ ବହୁତ। ନୂଆ ବର୍ଷର ଏଇଟା ବୋଧେ ସେକେଣ୍ଡ ବ୍ଲଗ୍। ଆଉ ଆମେ ଏଇନା ଆକ୍ଚୁଆଲି ଅଛେ ଭୁବନେଶ୍ୱରରେ। ହୋଟେଲର ନାଁଟା କ'ଣ ଅଧରାତିରେ ଆସିଲେ ଜାଣିପାରିଲେନି। ହୋଟେଲର ନାଁଟା ପୁଷ୍ପକା ନା ପୁଷ୍ପା ଝୁକେଗା नहीं ସାଲା। ତ ଜିନିଷ ଘଟଣା ହେଇଛି ଏଇଆ, ଆମେ ଜୀବନ ସାରା ଦେଖିଛେ ସେ ଚାବି, ମ୍ୟାନୁଆଲ ଚାବି, ଯେଉଁଟାକି ଏତିକି ବଡ଼ କାଠି ଫାଟିଟେ ଗେଞ୍ଜିବ, ଇଏ କରିବ, ସେ କରିବ। ତ ହୋଟେଲଟା ଏଇଟା ଗୋଟେ ଅଲଗା ପ୍ରକାର ହୋଟେଲ, ଏକ୍ସପିରିଏନ୍ସ ନୂଆ ହେଉଛି। ଆଉ ଭାଇ ଆମର ବହୁତ ଟାଇମ୍ ପରେ ଫେରିଛନ୍ତି। ଫେରିଛନ୍ତି ମାନେ ଆଉ ଫେରିବେନି, ଟୋଟାଲ ପୁରା ଟ୍ରାନ୍ସଫର ହେଇକିନା ପଳେଇ ଆସିଛନ୍ତି। ମୟୂରଭଞ୍ଜ ବାସିନ୍ଦା, ଏଇନା ମୟୂରଭଞ୍ଜରେ ହିଁ ସବୁ କିଛି ଖେଳ ହବ ବୋଲି ଚିନ୍ତାଧାରା। ଆଉ ହୋଟେଲ ବହୁତ ବଢ଼ିଆ। ତ ବେସିକ୍ ଜିନିଷ ହେଲା, ଆମେ ଏଇନା ଜାଣିପାରୁନେ। ମୋତେ ଯିବାର ଅଛି ବାହାରକୁ, କାହିଁକିନା ଆଉ ଗୋଟେ ରୁମ୍ରେ ନାନୀଙ୍କ ପାଖରେ ତାଙ୍କ ଚାବିଟା ଅଛି। ସେ ଚାବି ଭିତରେ ଚାବି କରୁଛି। ସେ ଚାବି ଆଣିଲେ ମୁଁ ସେ ରୁମ୍ରୁ ମୋ ଡ୍ରେସ୍ ଆଣିକି ଆସି ଫ୍ରେଶ୍ ହେଇକି ଆମେ ବାହାରିବା। ଆଉ ସେମାନେ ଯାଇଛନ୍ତି
ମୋତେ ଟ୍ରେନିଂ ଦିଆଯାଉଛି, ଲକ୍ କେମିତି ପକାଯିବ।
ଆମର ଗୋଟେ କି ଥିଲା, ଗୋଟେ ଚାବି ଥିବ, ନହେଲେ ଏଇଠି ଚିଟକିନି ଗୋଟେ ଉପରେ ଗୋଟେ ଲଗେଇଦେଲ, ସରିଲା। ବଟ୍ ଏଇଠି ଏଇଟା ଗୋଟେ, ସେଟା ଗୋଟେ, ଏଇଠି ଗୋଟେ, ପୁଣି ସ୍ମାର୍ଟ ଲକ୍। ଇଂଲିଶ ଫିଂଲିଶ ବହୁତ କଷ୍ଟ। ଆଉ ପୁଣି ଏଇଟା ତ ଏସବୁ ଜିନିଷ ମୁଁ କାଲି ରାତି କନଫ୍ୟୁଜ୍ ହେଇଥିଲି, ଆଜି ରଞ୍ଜିତ ଭାଇ କନଫ୍ୟୁଜ୍ ହେଉଛନ୍ତି। କାଲି ମୋତେ ଯିଏ ଶିଖେଇଲେ ସିଏ ପୁରା ଗର୍ବର ସହିତ ଶିଖେଇଥିଲେ, ଆଉ ଆଜି ମୁଁ ରଞ୍ଜିତ ଭାଇଙ୍କୁ ଶିଖଉଛି। ମୁଁ ଆଜି ବହୁତ ଗର୍ବିତ ଫିଲ୍ କରୁଛି, କାହିଁକିନା ମୋତେ ଲାଗୁଛି ମୁଁ ବହୁତ କିଛି ଜାଣିଛି। ତ ରଞ୍ଜିତ ଭାଇ, ଏଇଟା ହେଉଛି ଲକ୍। ଭିତର ଆଡ଼ୁ ଏଇଟା ଏମିତି ଖୋଲିବ ଡାଇରେକ୍ଟ, କିଛି ଅସୁବିଧା ନାହିଁ। ଆଉ
ଆଜ୍ଞା।
ବାହାର ଆଡ଼ୁ ଖୋଲିବନି, ମୋତେ ବେଲ୍ ବଜାଇବା ପାଇଁ ପଡ଼ିବ। ଆଉ ବେଲ୍ଟା କେମିତି ଶୁଣାଯାଉଛି ସେଇଟା ଶୁଣିଦେବି। ଏଇଟା କରେଣ୍ଟ ମାରିଲା ଭଳିଆ ଶୁଣାଯାଉଛି।
ସକ୍ ଲାଗିଲା ଭଳିଆ ଲାଗୁଛି ବେଲଟା।
ଆଉ ମୁଁ ଯାଉଛି ବର୍ତ୍ତମାନ ଚାବି ଆଣିବା ପାଇଁ। ତୁମେ ଏଇଟା ଲଗେଇଦେଲ, ସରିଲା। ତାପରେ ଏଇଟା ଗୋଟେ କୁକୁଡ଼ିଟା ଲଗେଇଦେଲ, ଛାଡ଼ିଦେଲ।
କୁକୁଡ଼ିଟା।
ଏଇଟା ଟାଣିଲେ ଏମିତି ଖୋଲିବନି, ଏଟାକୁ ଉଠେଇକି ଏଇ ଫାଙ୍କାରେ ଏଇଠି।
ୟେସ୍, ପୁରା।
ମୁଁ ନ ଆସିବା ପାଇଁ ତୁମେ ପୁରା ସୁରକ୍ଷିତ ଥିବ ଯେତିକି ତକ ଏଇଟା ଲାଗିନି। ଭଡ଼କିଲା औरत।
ଆଉ ଘଣ୍ଟେ ଖୋଲା।
ଏଠି ଆକ୍ଚୁଆଲି ଦୁଇଟା ପ୍ଲେଟ୍ ଅଛି, ଗୋଟେ ବଡ଼, ଗୋଟେ ଛୋଟ। ଆମ ଦ୍ୱାରା ଛୋଟରେ ହେବନି। ବର୍ତ୍ତମାନ ଆମେ ଏଠି ଆକ୍ଚୁଆଲି ବଢ଼ିଆ ସିଷ୍ଟମ୍ ଅଛି, ଯାହାକୁ ଯେତେ ଫିଙ୍ଗା ହେଇଛି।
ନାନୀ।
क्या बोल रहे हैं?
ଖାଇବା କିଛି।
ସବୁ ହେବା ତ ଜରିରେ ନେବାର ସିଷ୍ଟମ୍ ଅଛି ନା ନାହିଁ? What is this? ନା, ଟୋଷ୍ଟ ଗରମ ଅଛି।
ଗରମ କେତେ ବଡ଼?
ହଁ।
ନିଜେ କେତେ ବଡ଼?
ହଁ, ନିଜେ କରିବା, କିଏ କରିଦେବ?
ବ୍ରେଡ୍।
ହୁଁ, ସେଠି ପକେଇ ଦିଅ, ଏଇଥିରେ ପକା। ପୁଷ୍ଟିକର ଖାଦ୍ୟ ଭିତରେ ଏସବୁ ସକାଳର ଅଣ୍ଡା। ଏଇଟା ଆକ୍ଚୁଆଲି ସମସ୍ତଙ୍କର ବ୍ରେକଫାଷ୍ଟ, ଆମର କିନ୍ତୁ ଲଞ୍ଚ ପ୍ଲେଟ୍ ଭଳିଆ ଲାଗୁଛି।
ଆଉ ଗୋଟେ ଛଡ଼େଇବି କି?
ହଁ, ମୁଁ ଛଡ଼େଇନି। मेरे को पता नहीं था छड़ा के लेके जाना था बोल के।
ଖାଇବ, ଖାଇବ।
ପଇସା ଅଧା ଉଠେଇ ଦେଇଛେ। ଆମେ ବାହାରେ ଅଣ୍ଡା ଦୁଇଟା ଖାଇଥିଲେ କେତେ ନେଇଥାନ୍ତା? 25, 30, 20 ଟଙ୍କା ନା?
ବଟର ବି ମୁଁ ଦୁଇଟା ଆଣିଲେ ଖାଇଲେ ମୋଟା ହେଇଯିବ।
କିଏ ଖାଇଗା? ଗଲାବେଳେ ଦୁଇଟା ପକେଟରେ ଭରିକି ନେଇଯିବା। ଇଏ ହେଲା ସସେଜ।
ବଢ଼ିଆ ଲାଗୁଛି।
ଇଏ ହେଲା। अबे मैं दो लाया था। ରସଗୋଲା ଭିଆଇପିର କ'ଣ ଖାଅ? ଏଇ, ପଡ଼ିଗଲା।
ଯେତିକି ଡ୍ରେସ୍ ଅଛି ନା, ଗୋଟେ ଏକ୍ସ ମଲ୍ ଖୋଲାଯିବ, ସେଟା ତୁମ ନାଁ ରଖାଯିବ, ନହେଲେ ବକ୍ସାଇଟ୍ ମଲ୍।
ଏଇଟା ହେଲା ଆମର ଆଫ୍ଟର। ବିଫୋର ପୁରା ପରିପୂର୍ଣ୍ଣ ଥିଲା, ଆଫ୍ଟର ପୁରା ଖାଲି ଖାଲି।
ପୁରା କ୍ଲିନ୍। ଜିଜୁ ଆହୁରି ବେଶୀ ମୋଟା ହେଲେ ତାଙ୍କ ଡାଏଟ୍।
ଧର କମ୍ପାରିଜନ୍ ହିସାବରେ ଯଦି ଦେଖିବା, 10 ଟଙ୍କାରେ ଆଣିଥିଲେ, 7 ଟଙ୍କାରେ ଖାଇଲେ, 3 ଟଙ୍କା ରଖିଦେଲେ। ଆମେ ଆଣିଥିଲୁ 10 ଟଙ୍କାର, 10 ଟଙ୍କାରେ ଖାଇକି ସାରିଦେଲୁ। ପୁରା ସମ୍ପୂର୍ଣ୍ଣ ମାତ୍ରାରେ ପଇସା ବସୁଲ। ଆଉ ମ୍ୟାଡ଼ାମ୍, ଓ ଜୁସ୍ ବି ଅଛି। ମାନେ ଯେତିକି ଆମେ ରୁମ୍ ପାଇଁ ଦେଇନେ, ସେତିକି ଖାଇକି ଉଡ଼େଇଦେବା। ପୁରା ବୁଫେ ଲାଗିଛି। ବର୍ତ୍ତମାନ ଆମର ଚାବି ଖୋଲାଯିବ। ଚାବି ଖାଲି ଏଇଟା ଗୋଟେ ଛୋଟିଆ କାର୍ଡ଼, ସେଇଟା କଲିଂ ବେଲ୍ଟା ଏଇଠି ତଳେ ଖୋଲିଗଲା। First experience. ବର୍ତ୍ତମାନ ବିଦ୍ୟୁତ କନେକ୍ସନ୍ ଦିଆଯିବ। ମାନେ ମୁଁ ଆକ୍ଚୁଆଲି ଭାବୁଥିଲି କି ହଁ, ଗୋଟେ ସର୍ଭ କରିବେ, ବଟ୍ ପୁରା ବୁଫେ ଥିଲା। ଯେମିତିକି ଦେଖିଲ, ପୁରା ପଇସା ଉଠେଇ ଦେଇছে, ଅଧା ଖାଇକି ଉଠେଇ ଦେଇছে ପଇସା।
ଗିଳିବା କଥା ଗିଳିଗଲୁ, ପୁରା ପେଟ ଠୁସିଲା ଗିଳିଗଲୁ।
ମାନେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମେ ହେଲେ ଦେଶୀ ଛୁଆ।
ନୂଆ ନୂଆ ଆଇଟମ୍ ଖାଇଦେଲୁନି ଆଜି।
ଦେଶୀ ଛୁଆ ଆମର, ସେ ଭିଆଇପି ଭଳିଆ ଏତିକି ଏତିକି ଖାଇଲେ ପେଟ ପୁରିବନି। ଆଉ ଆମର ନାସ୍ତା, ଲଞ୍ଚ, ଡିନର ଏଗୁଡ଼ା କିଛି ସେମିତି ପାର୍ଟିସନ୍ ନଥାଏ କି ନାସ୍ତାରେ ଅଳ୍ପ ଭିଆଇପି ଭଳିଆ ଖାଇବେ।
ପଖାଳ,
କିଟା ପଡ଼ିଲା? ଓହୋ, ଭିଆଇପି ଭଳିଆ ଖାଇବ, ସେମିତି କିଛି ନାହିଁ। ଆମେ ଯେତେବେଳେ ବି ଖାଉ, ମନ ଭରିକିନା ଖାଉ। ସମାନେ ମାଗଣା ଏଗା ସବୁ ଦିଆହେଇଥିଲା। ଏଗା ବର୍ତ୍ତମାନ ଆମ ବ୍ୟାଗରେ ଯିବ। ଯେଉଁଥିପାଇଁ ପଇସା ଦେଇଛ ନା, ସେଇଗା ସବୁ ନେଇକି ଯିବା କଥା ମୋ ହିସାବରେ। ବାକି ଯାହାଙ୍କୁ ଅକୱାର୍ଡ଼ ଲାଗିବ ଲାଗିବ, ମୁଁ ତ ନେଇକି ଯିବି। अपन का क्या?
ଓ ମାଲୋ, ମୁଁ ତ ଗୋଦାମ ଜିନିଷ ନିଦ।
टिश्यू पेपर का भी नहीं जाएगी, चीनी का भी नहीं। यस, ସାବାସ୍। ଏତିକିର ପାଖାପାଖି ଆମଠୁ 150 ଟଙ୍କା ନା 500 ଟଙ୍କା ନେଇଥିବ। 500 ଟଙ୍କା ଲସ୍ କରିବାନି। ଯିଏ ଅଧା ହୋଟେଲ ବିଲ୍ ନାସ୍ତା କରିକି ଖାଇଲା ନାଇଁ କି, ସିଏ ଆଉ ଏତିକି ଜିନିଷ ଛାଡ଼ିବ? ଆର ବ୍ୟାଗରେ ନା, ଆର ବ୍ୟାଗରେ ପୁରେଇଲେ ବାଇଚାନ୍ସ ଯଦି ଚେକ୍ କରିବେ। ଏଇଥିରେ କହିଦେବା ଆମର ବାସି କପଡ଼ା ଗୁଡ଼ାକ ଅଛି ନାଇଁ କି? और ये एक दूसरी चोरनी बाथरूम से बाथरूम वाला साबुन चुरा के लेके जा रहा है। ମୁଁ ଯେ କିଛି ଜାଣିନି, ହେଲେ ମୋ ହାତ ପଛରେ ଗୋଟେ କିଛିଟା ଅଛି। ମୁଁ ଦେଖା, ମୁଁ ଦେଖା।
चलो चलो चलो, अब मेरे को लेट हो रही है, मेरे को बहुत सारे शॉपिंग।
କୋଉଠି ଯିବ ଏବେ ଡାଇରେକ୍ଟ?
शॉपिंग।
ଘର ତ।
ଘରେ की शॉपिंग मिलेगा तेरे को?
ବାରିପଦାରେ ବିଶାଲ।
चुप है।
ବିଶାଲ।
Oh my God. अबे मैं डियोर लेने का सोच रहा है।
विशाल।
तो मेरे को विशाल लेके जाएगा।
विशाल मेगा Reliance.
Shut up.
To make me feel again. Suffocate to make me breathe again. Lose your mind from endless praying.
और ये नौटंकी शुरू हुआ, जैसे कि उस दिन भी हुआ था। अंदा अंदा, वाह, अब नॉर्मल क्यों हो गया अभी? କେନ? ଦେଖ, ଖାଲି ତୋର ଲାଗିନ ସବୁ ଜଲା ହେଲା। ବୁଢ଼ୀ ଲୋକ। କିଛି ପୁରୁଣା ଏକ୍ସପିରିଏନ୍ସ, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଆସିଥିଲୁ।
ଆମେ ଆକ୍ଚୁଆଲି ଆସିଥିଲୁ ସେଇଠି, ସେ ପଇଡ଼ ଗଛ ମୂଳରେ ବସି ଖାଇଲୁ। କଦଳୀ ଗଛ ମୂଳେ ଆମ ଗାଧୋଇ।
ପାଲେଟ୍ସ ମନ୍ତ୍ରର ଗ୍ରାଉଣ୍ଡ ଫ୍ଲୋର୍। ଆମର ଖାଇବା ପିଇବା ସରିକିନା ବର୍ତ୍ତମାନ ହାଲକା ଫଟୋ ସେସନ୍ ଚାଲିଛି, ତାପରେ ସିଧା ଘରକୁ।
Ranjit best photo.
ଜମା ଦୁଷ୍ଟାମି ନାହିଁ। ସବୁ କାମ ନେକ୍ସଟ ଥର ମୁଁ କରିବି, ସବୁ ବୁଝିବି। ଭୋଟ ମୋତେ ଦେବ।
ଲୋକମାନେ।
अभी अंडरवर्ल्ड में तू तू हो जाएगा।
बस पूरा गुंडा कुत्ता है, बहुत गुंडा लग रहा है। मेरा सामना
अगर मैं गुंडा लग रहा है तो यही सही। I Hope ଭଲ ଲାଗିଥିବ। କାଲି ଆସିକିନା ଆଉ କିଛି କରିହେଲାନି, ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି। ଲାଷ୍ଟ ପାର୍ଟଟା ଏଇଟା ଆଜି ସୁଟ୍ କରୁଛି ଗୋଟେ ଦିନ ପରେ ଘରେ ପହଞ୍ଚିକିନା। ହୋପ୍ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିକି ଯିବେ। ନେକ୍ସଟ ଏବେ ରେଗୁଲାରଲି ବ୍ଲଗ୍ କରିବା ଆଉ ସୁଟ୍ ବି ରେଗୁଲାରଲି କରିବା ବୋଲି ଭାବିଛେ। ସୋ।